Hello friends, welcome to my channel Cooking and Lifestyle. ତ ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ପଳେଇ ଆସିଛି ଗୋଟେ ରେସିପି। ତ ଜିନିଷଟାକୁ ଦେଖିକିନା ଜାଣିପାରୁଥିବେ ମୁଁ ଆଜି କେଉଁ ଭେଜିଟେବଲ୍ସକୁ ନେଇକି ଆଜିର ରେସିପି ବନେଇବା ପାଇଁ ଯାଉଛି। ହଁ, ମୁଁ ଏଇଠି କଦଳୀର ଭେଣ୍ଡାକୁ ନେଇକି ପଳେଇ ଆସିଛି। କଦଳୀ ଗୋଟେ ଏମିତି ଗଛ ଯାହାର ସବୁ ଜିନିଷ ଆମର କାମରେ ଲାଗେ। କଦଳୀ ଗଛ, କଦଳୀ ପତ୍ର, କଦଳୀ, କଦଳୀର ଭେଣ୍ଡା। ଆଜି ମୁଁ ସେଇ ଭେଣ୍ଡାକୁ ନେଇକି ପଳେଇ ଆସିଛି ଆପଣମାନଙ୍କ ପାଇଁ ଗୋଟେ ରେସିପି ପ୍ରିପେୟାର କରିବା ପାଇଁ। ତ ଫାର୍ଷ୍ଟ ମୁଁ ଏଠି କଦଳୀ ଭେଣ୍ଡାରୁ କଦଳୀ, ମାନେ ଛୋଟ ଛୋଟ କଦଳୀର ଫୁଲକୁ ମୁଁ ଏଠି କାଢ଼ି ନେଉଛି। ତ ଚାଲନ୍ତୁ, ଆକୁ କେମିତି କ'ଣ କ୍ଲିନ୍ କରିକି ବଛାଯାଏ ସେଇଟା ବି ମୁଁ ଆପଣମାନଙ୍କୁ ଦେଖାଇ ନେଉଛି। ତ କଦଳୀ ଫୁଲକୁ ବାଛିଲା ବେଳେ ଏଇ ଦୁଇଟା ଜିନିଷ ତାର ନିହାତି ତା ଭିତରୁ ବାହାର କରିବେ। ଏମିତି ଗୋଟେ ଲମ୍ବା ଟାଇପ୍ର ଥାଏ ଆଉ ଗୋଟେ ଛୋଟଟା ଗୋଟେ ପର୍ଦ୍ଦା ଟାଇପ୍ର ଥାଏ। ତ ସେଇ ଦୁଇଟା ଜିନିଷକୁ ନିହାତି ବାହାର କରିବେ। ତ ମା ମୋତେ ଏଇଠି କହିଦେଇଥିଲେ କି ଆସେ, ଆମେ ଦୁଇ ଜଣ ବସିକିନା ବାଛି ନେବା, ଜଲ୍ଦି ସରିଯିବ। ତ ମାଆଙ୍କର ମୋର ଏଇଠି ନେଇକି ପଳେଇ ଆସିଛୁ ବାଛିବା ପାଇଁ କଦଳୀ ଭେଣ୍ଡା। ତ ଚାଲନ୍ତୁ, ଆଉ ଥରେ ବି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି କେମିତି କ'ଣ କଦଳୀ ଭେଣ୍ଡାକୁ କ୍ଲିନ୍ କରନ୍ତି। ତ ଚାଲନ୍ତୁ ଦେଖିବା। ତ ଏଇଠି ଦେଖନ୍ତୁ, ମା କେମିତି ବାହାର କରୁଛନ୍ତି ସେଇ ଦୁଇଟା ଜିନିଷକୁ, ଯେଉଁ ଦୁଇଟା ଜିନିଷ କି କଦଳୀ ଭେଣ୍ଡାରେ ରହିଲେ ତରକାରୀଟା ବିଲକୁଲ ବି ଭଲ ଲାଗିବନି ଆଉ ଆପଣମାନଙ୍କର କଷା ଆଉ ପିତା ବି ଲାଗିବ ତରକାରୀଟା। ତ ଏଇ ଦୁଇଟା ଜିନିଷକୁ ବାହାର କରିକି ନିହାତି ତରକାରୀରେ ବନାନ୍ତୁ। ତ ତରକାରୀ ବନେଇବା ପାଇଁ ଫାଷ୍ଟ ମୁଁ ଏଇଠି କିଛି ମସୁର ଡାଲିକୁ ଅଧଘଣ୍ଟା ପୂର୍ବରୁ ଭିଜେଇ ନେଇଛି। ତ ନେକ୍ସଟ ଷ୍ଟେପ୍କୁ ଚାଲନ୍ତୁ ଏବେ ଯିବା। ତ କଦଳୀ ଭେଣ୍ଡାକୁ ଆମେ ବାଛି ଦେଇଥିଲୁ। ମା ଏଇଠି ମୋତେ ଛୋଟ ଛୋଟ କରିକି କାଟି ଦେଉଛନ୍ତି କଦଳୀ ଭେଣ୍ଡାକୁ। ତ ଏଇଠି ସବୁ କଦଳୀ ଫୁଲକୁ କାଟି ସାରିବା ପରେ ମୁଁ ତାକୁ ସେଥିରେ କିଛି ପାଣି ଦେଇ ଦେଇଥିଲି। ପାଣି ସହିତ ସେଥିରେ କିଛି ଲୁଣ ଆଉ ହଳଦୀ ଦେଇକି ତାକୁ ମୁଁ ଇଣ୍ଡକ୍ସନରେ ବସେଇ ଦେଇଥିଲି ସିଝିବା ପାଇଁ। ତ ମୁଁ ଯେମିତି କହିଥିଲି କି ଆଳୁ ବିନା ଆମ ଘରେ କୌଣସି ବି ତରକାରୀ ହୁଏନି, ତ ସେଇ ଆଳୁକୁ ମୁଁ ବି ଏଥିରେ ପକାଉଛି। ତ ଆଳୁଟା ଏଇ ତରକାରୀରେ ପଡ଼େ ଆଉ ମୁଁ ବି ପକାଉଛି। ତ ଆପଣମାନେ ବି ନିହାତି ଆଳୁକୁ ପକାଇକି ହିଁ ରୋଷେଇ କରିବେ। ତ ମୁଁ ଏଇଠି କିଛି ଆଳୁ ନେଇଯାଇଥିଲି, ତାକୁ ଏମିତି ଛୋଟ ଛୋଟ କ୍ୟୁବ୍ ସାଇଜ୍ରେ କାଟିକି ନେଇ ଆସିଛି। ତା ଭିତରେ ଆମର କଦଳୀ ଭେଣ୍ଡାଟା ବି ଏମିତି ସିଝି ଧୀରେ ଧୀରେ ସିଝି ଆସିଲାଣି। ତ ଚାଲନ୍ତୁ, ଏହା ପାଇଁ ଗୋଟେ ମସଲା ରେଡ଼ି କରିଦେବା। ତ ମସଲାରେ ମୁଁ ନେଇଛି ଅଦା, ପିଆଜ, ରସୁଣ ଆଉ ଦୁଇଟା ଲଙ୍କା। ଆପଣ ଆପଣଙ୍କ ରାଗ ଅନୁସାରେ ଲଙ୍କା ନେଇପାରିବେ। ତ ଏଇଠି ମୁଁ ମସଲାକୁ ଗ୍ରାଇଣ୍ଡିଙ୍ଗ କରିକି ନେଇ ଆସିଛି ଆଉ ତା ଭିତରେ କଦଳୀ ଫୁଲ ମଧ୍ୟ ବହୁତ ଭଲରେ ସିଝି ଯାଇଥିଲା ଏବେ। ତ ତାପରେ ଆକୁ ଆମେ ଗୋଟେ ଷ୍ଟ୍ରେନରକୁ ଛାଣି ନେବା ଆଉ ଦୁଇ ତିନି ଥର ଭଲସେ ଧୋଇଦେବା। ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ରେସିପି। ତ ଫାଷ୍ଟ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିକି ମୁଁ କଢ଼େଇ ସେଥିରେ ବସେଇ ଦେଇଥିଲି ଆଉ କଢ଼େଇ ଭଲସେ ଗରମ ହେବା ପରେ ସେଥିରେ ଦେଇ ଦେଇଥିଲି କିଛି ସୋରିଷ ତେଲ ଆଉ ତେଲରେ ଦେଇ ଦେଇଥିଲି କାଟିକି ରଖିଥିବା ଛୋଟ ଛୋଟ ଆଳୁ। ଆଉ ଆଳୁକୁ ଆମେ ଏଇଠି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭଲସେ ଟିକେ ଫ୍ରାଏ କରିନେବା, ଯେମିତି ଆଳୁଟା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯିବ ଆଉ ଆମର ଆଳୁଟା ଭଲସେ ସିଝି ବି ଯିବ ଏଇ ତେଲରେ ଭାଜିଲା ବେଳେ। ତ ଏଇଠି ଦେଖିପାରୁଥିବେ, ଆଳୁଟା ମୋର ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଯାଇଛି ଆଉ ଆଳୁ ମଧ୍ୟ ଏଇଠି ଭଲସେ ସିଝି ଯାଇଛି ସବୁ ଯାକ ଆଳୁ। ତ ଆକୁ ଏବେ ଆମେ ଗୋଟେ ପ୍ଲେଟ୍କୁ ବାହାର କରି ନେବା ଆଉ ତାପରେ ଚାଲନ୍ତୁ ନେକ୍ସଟ ଷ୍ଟେପ୍କୁ ଯିବା। ତ ଆଳୁକୁ କାଢ଼ି ସାରିବା ପରେ ସେଇ ସେମ୍ କଡ଼େଇରେ ଦେଇ ଦେଇଥିଲି କିଛି ସୋରିଷ ତେଲ ଆଉ ସେଥିରେ ପକାଇ ଦେଇଥିଲି କିଛି ଚିନି କଲର୍ ହେବା ପାଇଁ ଆଉ ସେଥିରେ ଦେଇ ଦେଇଥିଲି ଗୋଟେ ତେଜପତ୍ର ଆଉ କିଛି ଗୋଟା ମସଲା। ଆଉ ଗୋଟା ମସଲା ଦେଇ ସାରିବା ପରେ ସେଥିରେ କାଟିକି ରଖିଥିବା ପିଆଜକୁ ମଧ୍ୟ ଦେଇ ଦେଇଥିଲି ଆଉ ପିଆଜକୁ ଏଇଠି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ଏଇଠି ଭାଜି ନେବା। ତ ପିଆଜ ଆମର ଏଇଠି ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇକି ଭାଜି ହେଇଯାଇଛି। ତ ମୁଁ ଏବେ ସେଥିରେ ଆଡ଼୍ କରିଦେଇଛି ବାଟିକି ରଖିଥିବା ମସଲାକୁ ଆଉ ମସଲାରେ ଦେଇଦେଇଛି କିଛି ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ ଆଉ କାଶ୍ମୀରୀ ରେଡ଼୍ ଚିଲି। ତ ଏସବୁକୁ ଦେଇସାରିବା ପରେ ମସଲାକୁ ଭଲସେ ଟିକେ ଗୋଳେଇ ନେବା।
ତ ଏବେ ଏଥିରେ ମୁଁ ଆଡ଼୍ କରିଦେଇଛି କିଛି କାଟିକି ରଖିଥିବା ଟମାଟୋ। ଆଉ ଟମାଟୋକୁ ଦେଇସାରିବା ପରେ ମସଲାଟାକୁ ଆମେ ଭଲସେ କଷି ନେବା, ଯେମିତି ଟମାଟୋ ସଫ୍ଟ ହେଇଯିବ ଆଉ ମସଲା ଆମର ଭଲସେ କଷି ହେଇକି ତେଲ ଉପରକୁ ଉଠି ଆସିବ। ତ ଏଇଠି ଦେଖିପାରୁଥିବେ, ମସଲା ଆମର ଭଲସେ କଷି ହେଇଗଲାଣି, ତେଲ ମଧ୍ୟ ଏଇଠି ଉପରକୁ ଉଠି ଆସିଲାଣି। ତ ଏବେ ଏଥିରେ ଦେଇଦେବା ଆଗରୁ ଭିଜେଇକି ରଖିଥିବା ମସୁର ଡାଲିକୁ। ତ ମସୁର ଡାଲିକୁ ଏଥିରେ ଦେଇସାରିବା ପରେ ଆମେ ଆଉ କିଛି ସମୟ ଆକୁ ଭଲସେ କଷି ନେବା। ତ ମସୁର ଡାଲିକୁ ଏଇଠି କିଛି ସମୟ କଷିବା ପରେ ଏଥିରେ ମୁଁ ଧୋଇକି ରଖିଥିବା ଯେଉଁ କଦଳୀ ଫୁଲ, ତାକୁ ଏମିତି ହାତରେ ଭଲସେ ଚିପୁଡ଼ିକି ଆପଣ ଏଥିରେ ଆଡ଼୍ କରିବେ, ନହେଲେ କଷା ପାଣି ସେଥିରେ ରହିଯାଇଥାଏ, ତରକାରୀଟା କଷା ଲାଗିପାରେ। ତ ଏଥି ସେଇଥିପାଇଁ ଏମିତି ହାତରେ ଚିପୁଡ଼ିକି ହିଁ ଆପଣ ଏଇ ତରକାରୀରେ ପକାଇବେ। ତ ଏଇଠି ସବୁ କଦଳୀ ଫୁଲକୁ ସେଇ ସେମ୍ ପ୍ରୋସେସ୍ରେ ହାତରେ ଚିପୁଡ଼ିକି ମୁଁ ଏଇଠି ମସଲାରେ ସବୁ ଦେଇଦେବି। ଆଉ ମସଲାରେ ଦେଇସାରିବା ପରେ ତାକୁ ମସଲା ସହିତ କିଛି ସମୟ ଏଇଠି ଭଲସେ ଗୋଳେଇ ନେବେ। ମସଲା ସହିତ ମୁଁ ଏବେ କଦଳୀ ଭେଣ୍ଡାକୁ ଭଲସେ ଗୋଳେଇ ନେଇଛି। ଆଉ ସେଥିରେ ଏବେ ମୁଁ ଆଡ଼୍ କରିଦେଇଛି ଆଗରୁ ଭାଜିକି ରଖିଥିବା ଆଳୁକୁ। ଆଉ ଆଳୁକୁ ଦେଇସାରିବା ପରେ ଆଉ ଟିକେ ଭଲସେ ଏଇଠି ଗୋଳେଇ ନେବା। ତ ଏଇଠି ଦେଖିପାରୁଥିବେ, ମସଲା ସହିତ ଆମର ସବୁ ଜିନିଷ ଭଲରେ ଏବେ ମିଶିଗଲାଣି। ତ ଏବେ ଏଥିରେ ଆମେ ଆଡ଼୍ କରିଦେବା କିଛି ପାଣି, ଗରମ ପାଣି ହେଉ କି ଥଣ୍ଡା ପାଣି। ତ କିଛି ପାଣି ଏବେ ଏଥିରେ ଆଡ଼୍ କରିଦେବା, ଯେମିତିକି ମସୁର ଡାଲିଟା ଆମର ଏଇ ପାଣିରେ ଖୋଲିଯିବ। ତ ପାଣି ଦେଇସାରିବା ପରେ ମୁଁ ତାକୁ 7-8 ମିନିଟ୍ ଏମିତି ଘୋଡ଼େଇକି ଛାଡ଼ି ଦେଇଥିଲି। ଆଉ ତା ଭିତରେ ଆମର ମସୁର ଡାଲି ଆମର ଏଇଠି ଭଲସେ ଖୋଲି ଯାଇଛି ଆଉ ସବୁ ଜିନିଷ ଆମର ବହୁତ ଭଲସେ ସିଝି ଯାଇଛି। ତ ଏଇଠି ଦେଖିପାରୁଥିବେ, କେତେ ଭଲସେ ଏଇଠି ସବୁ ଜିନିଷ ଆମର ସିଝି ଯାଇଛି ଆଉ ଡାଲି ମଧ୍ୟ ଏଇଠି ଖୋଲି ଯାଇଛି ଆଉ ତରକାରୀଟା କେତେ ଡେଲିସିୟସ୍ ଲାଗୁଛି। ସତରେ ଆପଣମାନେ ନିହାତି ଥରେ ଘରେ ଏଇ ଜିନିଷକୁ ଟ୍ରାଏ କରନ୍ତୁ, ଆପଣମାନେ ବି କହିବେ ବହୁତ ହି ସୁନ୍ଦର ଲାଗେ। ତ ଲାଷ୍ଟରେ ମୁଁ ଏଇଠି କିଛି ଧନିଆ ପତ୍ର ଏଥିରେ ଦେଇ ଦେଇଥିଲି ଆଉ ଗରମ ମସଲା ବି କିଛି ଆଡ଼୍ କରିଦେଇଥିଲି। ତ ଲାଷ୍ଟରେ ଏଇଠି ରେଡ଼ି ହେଇଯାଇଛି ଆମର କଦଳୀ ଭେଣ୍ଡା ବା କଦଳୀ ଫୁଲର ତରକାରୀ। ଆପଣମାନେ ନିହାତି ଏଇ ତରକାରୀକୁ ଘରେ ଟ୍ରାଏ କରନ୍ତୁ ଆଉ ମୋ ସହିତ କମେଣ୍ଟରେ ନିହାତି ସେୟାର କରନ୍ତୁ ତରକାରୀଟା କେମିତି ହେଇଥିଲା। ଆଉ ମୁଁ ପୁଣି ଆସିବି ଆଉ ଗୋଟେ ନୂଆ ରେସିପି ସହିତ ଆଉ ଗୋଟେ ନୂଆ ଭିଡ଼ିଓରେ। ସେଥିପର୍ଯ୍ୟନ୍ତ ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ପ୍ରେସ୍ କରନ୍ତୁ, ଯାହାଦ୍ୱାରା କି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଫାଷ୍ଟ ପହଞ୍ଚିଯିବ। ତ ଚାଲନ୍ତୁ, ମୁଁ ଏବେ ରହିଲି। ଟାଟା।